ଦେଖନ୍ତୁ, ଓଡ଼ିଆ ଫିଲ୍ମ ଭାବରେ ମୁଁ କହିବି ପରବ ହେଉଛି ଗୋଟେ ଚମତ୍କାର କାହାଣୀ, ବହୁତ ହି ଚମତ୍କାର କାହାଣୀ। ଆଉ ପ୍ରତିଟି ଓଡ଼ିଆ ଏ ଫିଲ୍ମ ଦେଖିବା କଥା। ଯେତେବେଳେ ଗୋଟେ ଓଡ଼ିଆ ଫିଲ୍ମ, ଓଡ଼ିଆ ଅସ୍ମିତାର କଥା କୁହାଯାଉଛି, ସେ ସମୟରେ ପରବ ଯେଉଁଭଳିଆ ଆସିଛି, ଆଉ ଏଥିରେ ଗୋଟେ ମୁଁ କହିବି ଗୋଟେ ଫିଲ୍ମ ସହିତ ଗୋଟେ ଭଲ ମେସେଜଟେ ବି ଅଛି। ଆଉ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନର କଥା ଯେଉଁ କୁହାଯାଉଛି, ଓଡ଼ିଆ ସମସ୍ୟା, ଓଡିଶାର ସମସ୍ୟା, ଆଉ ସେଥିରେ ଓଡିଶାର ଭାଗିଦାରୀ, ଓଡ଼ିଆ ଲୋକଙ୍କର ଭାଗିଦାରୀ କଥା କୁହାଯାଇଛି। ଚମତ୍କାର ଫିଲ୍ମ ହେଇଛି। ମୁଁ ଅନୁରୋଧ କରିବି ସମସ୍ତେ ଆସି ଏ ଫିଲ୍ମ ଦେଖନ୍ତୁ।
ଆପଣ ମଧ୍ୟ ଟିଭି ସ୍କ୍ରିନ୍ ଅନେକ ଫିଲ୍ମକୁ ଅନୁଶୀଳନ କରନ୍ତି, ଏ ଫିଲ୍ମକୁ ସେମିତି ଅନୁଶୀଳନ କରିପାରିବେ କି ନାହିଁ?
ନାଇଁ, ମୁଁ ଫିଲ୍ମ ଦେଖିଲା ପରେ ମୁଁ ଏହାର ଗୋଟେ ଗୋଟେ ପଏଣ୍ଟ ଲେଖିକି ରଖିଛି। ମୁଁ ପରବର୍ତ୍ତୀ ସମୟରେ ଆଉ ଟିକେ ତର୍ଜମା କରି ଅନୁଶୀଳନ କରିବି। କେବଳ ଏତିକି କହିବି, ଷ୍ଟୋରି ଚମତ୍କାର ହେଇଛି, ଦମଦାର ଷ୍ଟୋରି ହେଇଛି। ସିଦ୍ଧାନ୍ତ ମହାପାତ୍ର କୁହନ୍ତୁ, ଅନୁ ଚୌଧୁରୀ କୁହନ୍ତୁ, ଦୀପାନ୍ବିତ କୁହନ୍ତୁ, ବହୁତ ହି ବଢ଼ିଆ, ବହୁତ ବଢ଼ିଆ କରିଛନ୍ତି। ନିର୍ଦ୍ଦେଶନା ବି ବଢ଼ିଆ ହେଇଛି। ଫିଲ୍ମଟିର ମୁଁ ଗୋଟିଏ ଧାଡ଼ିରେ ଉତ୍ତର ଦେବି, ଏଭଳିଆ ଫିଲ୍ମ ଯଦି ନିର୍ମାଣ ହେବ, ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିର ଭବିଷ୍ୟତ ଭଲ।
ରସାତଳ ଫିଲ୍ମ ଯାଉଥିଲା ଓଡ଼ିଆ ସିନେମା ପୁଣି ଆଗକୁ ଫେରି ଆସିବ।
ଓଡ଼ିଆ ଫିଲ୍ମ ଗଲା ଯେଉଁ 5-7ଟା ଆମେ ଦେଖିଲେ, ବହୁତ ଭଲ ଫିଲ୍ମ ଆସିଲା ପରେ ଧୀରେ ଧୀରେ ଉପରକୁ ଉଠୁଛି। କାହିଁକିନା 10-12 ବର୍ଷ ହେଲା ଫିଲ୍ମ ପୁରା ତଳେ ଇଣ୍ଡଷ୍ଟ୍ରି ପଡ଼ିଥିଲା, ଏବେ ଉପରକୁ ଉଠୁଛି। ଭାରି ଖୁସି ଲାଗୁଛି। ଗୋଟେ ଗୁଣାତ୍ମକ ଦୃଷ୍ଟିକୋଣରେ ବଢ଼ିଆ ଫିଲ୍ମ ତିଆରି ହେଉଛି। ମୁଁ ପରବ ଦେଖି ବହୁତ ଖୁସି ହେଲି।
I think everybody should come and watch it. It's very important.
ଆଉ ଯେତେ ଓଡ଼ିଆ ଲୋକ ଅଛନ୍ତି, ଆଟଲିଷ୍ଟ ସେମାନେ ଏଇ ଫିଲ୍ମ ଆସନ୍ତୁ, ଦେଖନ୍ତୁ। ମୁଁ ଲୋକମାନଙ୍କୁ ଏତିକି ହିଁ ଅପିଲ କରିବି।